ମାଛ କିନ୍ତୁ ଭାଗି ପକେଇଛି।
ଭାଇ, ଭାଙ୍ଗା ହଉ କି ଗୋଟିକା ହଉ, ସେ ପେଟକୁ ଯିବ।
ତୁ ଏଇଟା କହ, ତୁ ଭାଜିତେ ଜାଣୁନି।
ଭଲ ରୋଷେଇଆ ମାନେ ନଜର ନ ଲଗେଇବା ପାଇଁ ଭାଙ୍ଗି ଦିଅନ୍ତି।
ଭାଙ୍ଗି ଦିଅନ୍ତି, ମାଛ ଭାଙ୍ଗି ଦେଇଛି।
ମୁଁ ଖାଇସାରେ।
ମତେ ଦେଖା, ମତେ ଦେଖା।
ତାକେ ଧରିଦବ ଢିଙ୍ଗା। ସାଢେ
ପାଟିଆ 545।
ଏଇଟା ବାରି ପକୁଛୁ ଜଣକୁ କାଢୁ ଜଣକୁ।
ସବୁ ଲୋକ ତ
130।
କାଲି ଆମେ ଭୁଗରେ ଆସିଥିଲେ, ତ ଆଜି ରହିଯାଇଛେ ଭୁଗରେଇରେ। ତ ଆଜି ମା ଏଠି ମାଛ କେଳଉଛନ୍, ଆଉ ସେଠି ଭାଇ ମାଛ ଧୋଇକି ହଳଦୀ ଲୁଣ ଗୋଳେଇକି ସେ ଭାଜିବ। ସେ ଭାଜି ସାରିଲେ ପଖାଳ ଖିଆ ହେବ। ତ ରୁହନ୍ତୁ ବ୍ଲଗ୍ରେ, ଆଜି ଦିନ ସାରାର କ'ଣ ହେଉଛି, କ'ଣ ଖିଆ ଦିଆ ସବୁ ଦେଖିବେ। ଦେଖିବା ଭାଇ କ'ଣ କି ମାଛ ଭାଜୁଛି, ତାକୁ ପଚାରିବା। ସେ ମାଛ ନାଁ ଜାଣିନଥିବ। ଏଇଟା ଗୋଟେ କି ମାଛ, ସେ ତାର ଧରିକି ବସେଇଛି, ତେଲ ତାର ପକେଇ ଦେଇଛି। ଏଇଟା କି ମାଛ?
ଚେମା।
ଚେମା।
ମାଛ।
ଚେମା ମାଛ।
ଖାଇଛୁ?
ହଁ, ଶୁଣିଛି, ଖାଇଛି, କିନ୍ତୁ ଆମ ଦର୍ଶକମାନେ ଦେଖିଥିବେ କି କେଜାଣି। କୁହନ୍ତୁ, ଆପଣ ଏ ମାଛଟା ଖାଇଛନ୍ତି କି ଖାଇନାହାନ୍ତି? ଚେମା ମାଛ କିନ୍ତୁ ଟେଷ୍ଟ ଜବରଦସ୍ତ।
ଟେଷ୍ଟ ଭଲ, ହିମୋଗ୍ଲୋବିନ୍ ପାଇଁ ଭଲ।
ହଁ।
ମାନେ ରକ୍ତ।
ବହୁତ ଭଲ। ଆଉ ତାର ସେ ମାଛର ପିତ୍ତ, ସେଇଟା ବି ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମା ଏଠି ରଖିଛନ୍ତି। ହୁଁ, ଆଗେ ସେଇଟା ପକା ହେବ ତ, ଏକା ସାଙ୍ଗରେ ହେବ ତ। ତ ପଡ଼ିଗଲା ଚେମା ମାଛର ପିତ୍ତ ପଡ଼ିଲା, ତାପରେ ପଡ଼ିବ ଚେମା। ନାଁଟା କେଉଁଠି ହେଇଛି ନୁହେଁ, ଚେମା। ଆହୁରି ଆମର ଅଛି ଏପଟେ, ଆହୁରି ମାଛ ଅଛି।
ପକେଇଦେବି ନା ତାତି?
ଏପଟେ ପତା ଅଛି, ପତା ମାଛ। ଏପଟେ ଆହୁରି ବାକି ଅଛି ମାଛ। ଆଉ ମୁଁ ଯେଉଁ ଅର୍ଡ଼ର ଯାଇଥିଲି, ମାଛ ଖଟି ଯାଇଥିଲି, ସେଠୁ କଙ୍କଡ଼ା ଆଣିଛେ। କଙ୍କଡ଼ା ବି ଆଜି ହେବ।
କି ମାଛ?
ଶଙ୍କି ମାଛ, ପତା ମାଛ, ବହୁତ ଆଜି ମାଛ ପୁରା ବହୁତ ଆଇଛି। ଖଟି ଯାଇଥିଲେ ତ ମାଛ ପୁରା ଭରିକି ଘିନିକି ଆଇଛେ। କଙ୍କଡ଼ା ବି ଆଇଛି, କଙ୍କଡ଼ା ଆଜି ହେବ।
ସବୁ ଦେଇଦେବି।
ହଁ, ତ ଦେଇଦେ ସବୁ, ବଡ଼ କଡ଼ା ଅଛି, ହେଇଯିବ। ମେଲେ ଦେ।
ଆଉ ଟିକେ ଗୋଳେଇ।
ଏଇଟା ଦେଖନ୍ତୁ, ଏଇଟା ହେଲା ପତା ମାଛ, ପୁରା ପତା ହେଇଛି, ପୁରା ପାତଳା। ଦେଖୁଛନ୍ତି କେତେ ଫିତା ଭଳିଆ ହେଇଛି, ଖାଇବାକୁ ଜବରଦସ୍ତ ଲାଗେ। ଏଇଟା କିସ କରି ଖାଇଲେ ଭଲ ଲାଗେ ମା? ହୁଁ।
ୟାକୁ ସବୁ ରକମ।
ସବୁ ରକମ ସୋରିଷ ଦେଇକି ବେଶୀ ଭଲ ଲାଗେ ନୁହେଁ?
ହଁ, ସୋରିଷ ଦେଇକି।
ସୋରିଷ ଦେଇକି ବେଶୀ ଭଲ ଲାଗେ। ହୁଁ, ସୋରିଷ ଦେଇକି ସେଟା ଆଉ ଖଟା ଭଲ ଲାଗେ। ଆଉ ଏଇଟା ହେଲା ଶଙ୍ଖି। ଶଙ୍ଖି ଏଇଟା ହେଲା, ଏଇଟା ଚେମା ତ ସେଇଟା ଯେ, ଏଇଟା ହେଲା ଚେମା।
ତ ଆମର ମାଛ, ଚେମା ମାଛ ଭଜା ହେଇଗଲାଣି। ମାଛ କିନ୍ତୁ ଭାଗି ପକେଇଛି।
ଭାଇ, ଭାଙ୍ଗା ହଉ କି ଗୋଟିକା ହଉ, ସେ ପେଟକୁ ଯିବ।
ତୁ ଏଇଟା କହ ତୁ ଭାଜିତେ ଜାଣୁନି।
ଭଲ ରୋଷେଇଆ ମାନେ ନଜର ନ ଲଗେଇବା ପାଇଁ ଭାଙ୍ଗି ଦିଅନ୍ତି।
ଭାଙ୍ଗି ଦିଅନ୍ତି। ମାଛ ଭାଙ୍ଗି ଦେଇଛି। କାଟ କାଟ, ଜଲ୍ଦି କାଟ। ତାର ପଖାଳ ଖାଇବ। 10 ଦିନ 10ଟା ହେଲାଣି। ତୁ କେତେବେଳେ ଭାଜିକି ଦବୁ, କେତେବେଳେ ଖିଆ ହବ ପଖାଳ?
ହେଇଗଲା।
ଏ ଲକି ଗୋଟେ କିସ କିନେ ତାଟିଆ ଫାଟିଆ କିସ କିନେ କିନେ ମାଛ ଭଜା ଖାବା, ପଖାଳ ଖାବା ଆଉ।
ଖାଇସା।
ଆମ କାକୁ ଡାକିନେ କେତେ ହଇରାଣ ହେଇଥିବେ ଦେଖିଲା ତ। ହେଲା ଦେ।
କେଡେ କେଡେ ଭାଙ୍ଗି ଦେ, ପୁରା ଗୋଟା ଫ୍ରାଏ ଅଛି, ଭାଙ୍ଗି।
ଗରମ ହେଇଛି।
ଗରମ ହଉ, କଡ଼କ ତ।
ଟେଷ୍ଟ ଜବରଦସ୍ତ, ଟେଷ୍ଟ ନୋ କମ୍ପ୍ରମାଇଜ। ଚେମା ସାର୍ କେହି ବିଟ୍ କରିପାରିବେନି।
ଚେମା ନୁହେଁ, ମୁଁ ବନେଇଛି। ପୁରା
ଜବରଦସ୍ତ ଲାଗୁଛି।
ଆଉ କିଛି ଭାଙ୍ଗି ନାହିଁ, ପୁରା ସବୁ ଗୋଟା।
ମା, ପଖାଳ ବାଡ଼ ଭାଇ। ସେଟା କିସ ବଜଉଛୁ ବେ ତୁ? କିସ ବଜଉଛୁ? चल, पतली गली से निकल। ସେଇ ଧରି ନେଇଛି ସେଇଟାକୁ, ଦିନ ସାରା ଚେଁ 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 ଚଲେଇଛି। ହଁ, ସେଟା ପୁତା କରିଦେ ସେ ଡିବାଟା। ଆମର ଏବେ ତ ଖିଆ ଚାଲିବ ପଖାଳ। ଶାଗ, ଏଟା କି ଶାଗ ମା? ହଁ, ଗିମା, ଗିମା ଭାଜା। ପଖାଳ ଖିଆଟା ପୁରା ଜବରଦସ୍ତ ହେଇଯାଇଛି। ତାପରେ ବାକି ଦେଖାଯାଉ ଖରାବେଳେ କ'ଣ ହେବ। ଏବେ ଟିକେ ଶୋଇଯିବା। ଆଜି ତ କିଛି କାମ ନାହିଁ କିଛି, ଦେଖିବା ଶୋଇଯିବା ଟିକେ। ଆଉ ଖରାବେଳେ କଙ୍କଡ଼ା ଝୋଳ ହେବ, ତା ଟିକେ ଭିଡ଼ିଓ ଫିଡ଼ିଓ କରତେ ହେବ। ସେଇଟା ଆମ ମେନ୍ ଚ୍ୟାନେଲ୍ ଆଇବ କଙ୍କଡ଼ା ଝୋଳ, ପୁରା ଅର୍ଡ଼ର ଧରା ହେଇଛି। ତ ଏବେ ଟିକେ ଶୋଇଯିବା, ରେଷ୍ଟ ନେଇ। ତ ଆମର ଖରାବେଳେ ଖିଆ ପାଇଁ ସବୁ ତିଆରି ଚାଲିଛି, ମସଲା ମସଲି ମା କରୁଛୁ। ତାପରେ କଙ୍କଡ଼ା କେଳାଣିଆ ହେବ, ତା ପାଇଁ ପାଣି ଗରମ ହେଉଛି। ତାପରେ କଙ୍କଡ଼ାକୁ ସେଥିରେ ପକାଣିଆ ହେବ, ତାପରେ କେଳାଣିଆ ହେବ, ତାପରେ କଙ୍କଡ଼ା ଝୋଳ ହେବ, ଖାଇବା ଜମିଯିବ ଆଜି।
କାଲି।
ସାଙ୍ଗମାନେ ଦେଖ, ଆମ କଙ୍କଡ଼ା ଦେଖ। ବଢ଼ିଆ।
ତ ମାଛ ମେଇ।
ଖା ଖା ଖା, ତ ମାଛ ମେଇ ନେଇ ପଳେଇବୁ ନହେଲେ। ରୋଷେଇବାସ ଶେଷ, ଏବେ ଖାଇବା। ଭୋକ ପ୍ରବଳ ଲାଗିଲାନି। ଦେଖିବା ଆଜି କ'ଣ ରୋଷେଇ ହେଇଛି। ତ ଏଠି ଆମର ବାଢ଼ା ଚାଲିଛି ଭାତ। ଏଠି ଚେମା ମାଛ ଭଜା, ଚେମା ମାଛ ଖଟା, ପତା ମାଛ ଝୋଳ। ସେଠି ନୂଆ ରେସିପି କଙ୍କଡ଼ା ଡୁମଡୁମା। ନୂଆ ରେସିପି ମା କରିଛନ୍ତି କଙ୍କଡ଼ା ଡୁମଡୁମା। ତ ଖାଇବା, ଦେଖିବା କେମିତି ଲାଗୁଛି। ଅଳ୍ପ ତେଲ ମସଲାରେ ବନାଣ ହେଇଛି, ଜବରଦସ୍ତ ଲାଗୁଛି। ତ ଆଜିର ପୁରା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।